ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ବୁଢା ଚକୁଳି, ଯୋଉଟା କି ଓଡିଶାରେ ଆମର ମାଣବସା ଟାଇମରେ ବନାଯାଏ। ଏଇଟା ଅଲଗା ଅକେଜନ ମାନଙ୍କର ମଧ୍ୟ ଏଇ ଚକୁଳି ପିଠା ଆମେ ଘରେ ବନାନ୍ତି। ଚାଲନ୍ତୁ ଚକୁଳି ପିଠା ତ ବନେଇବା, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ, ୟା ଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ଭିଡିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ଏଇ ପିଠାରେ କଣ ୟୁଜ ହେଇଛି ଦେଖିନେବା। ଏଇଠି ମୁଁ 5 ଗ୍ରାମ ଅରୁଆ ଚାଉଳ ନେଇଛି, ସେଥିରେ କିଛି ବାସୁମତୀ ଚାଉଳ ମିଶେଇ ଦେଇଛି। ଏଇଠି ଗୋଟିଏ ନଡିଆକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏଠି ଦହି ପନିର ନେଇଛି, ଗୁଡ ନେଇଛି, ଇଲାଇଚି ପାଉଡର ନେଇଛି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଛି। ମୁଁ ଏହି ଅରୁଆ ଚାଉଳକୁ 4 ଘଣ୍ଟା ଭିଜେଇଛି। 4 ଘଣ୍ଟା ଭିଜେଇଲା ପରେ ତା ଦେହରେ କିଛି ନଡିଆ ଖଣ୍ଡ ପକେଇ ଗ୍ରାଇଣ୍ଡ କରି ଏ ବାଉଲରେ ମୁଁ 7 ଘଣ୍ଟା ଆଗରୁ ରଖିଛି, ଯୋଉଟା କି ଏଇଠି ଆମେ ବିରି ୟୁଜ କରିବାନି, ସେଥିପାଇଁ ଏଟାକୁ ବାହାରେ ରଖିବାକୁ ପଡିବ କିଛି ସମୟ। ମୁଁ ଏଠିକି ଦେଖନ୍ତୁ କଭର କରି ଘୋଡେଇକି ରଖିଥିଲି। ଦେଖନ୍ତୁ ଡୋ ଗୁଡାକ ଟିକେ ଫୁଲି ବି ଆସିଛି। ସେଥିରେ ପ୍ରଥମେ ଆମେ ଗୁଡ ମିଶେଇଦବା। ଗୁଡଟା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ମିଶେଇ ପାରିବେ। ସ୍ୱାଦ ଅନୁସାରେ ଟିକେ ଲୁଣ ମିଶେଇଦବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନବା। ଏଥିରେ ମୁଁ ଦହି ପନିର ଦଉଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଏଥିରେ ଖଣ୍ଡ ନଡିଆ କିଛି ପକଉଛି, ଇଲାଇଚି ପାଉଡର ଦେଇଦେବା। ଏଠି ଗରମ ପାଣି ଆମେ ୟୁଜ କରିବା ଗୋଳେଇଲା ବେଳେ। ଯେହେତୁ ଆମେ ଖାଲି ଅରୁଆ ଚାଉଳ ବାଟିଛନ୍ତି, ତ ଅରୁଆ ଚାଉଳରେ ଆମେ ଗରମ ପାଣି ଦେଲେ ପିଠାଟା ଧଳା ହବନି। ବୁଢା ଚକୁଳି ଯେହେତୁ ଆମେ ମାଣବସାରେ ୟୁଜ କରନ୍ତି, ଆମେ ଏଥିରେ ବିରି ପକେଇବା ନାହିଁ। ଏବେ ପ୍ୟାନଟେ ଗରମ କରିବା, ଟିକେ ଘିଅ ଦେଇଦେବା। ଅଳ୍ପ ଟିକେ ଘିଅ ଦେଇକି ଆମେ ସ୍ପ୍ରେଡ କରିନେବା। ଘିଅ ଟିକେ ଗରମ ହେବା ମାତ୍ରେ ଆମେ ଏଠି 2 ଚାମଚ ଦେବା। ଏଇଟା ଯେହେତୁ ଆମେ ବୁଢା ଚକୁଳି କରୁଛନ୍ତି ଟିକେ ମୋଟା ରହିବ। ଏହାକୁ ଆମେ କଭର କରିଦେବା। ଟିକେ ପିଠା ହେଲା ପରେ ଆମେ ଏଠି ହଟ୍ ୱାଟର ଟିକେ ବୁଲେଇ ଆଣିବା, ଯେମିତି ଚିତଉ ପିଠାରେ ବୁଲାଯାଏ। ଆମେ 5ରୁ 7 ମିନିଟ ଛାଡ଼ିଦେବା। ଦେଖନ୍ତୁ 5ରୁ 7 ମିନିଟ ହେଇଯାଇଛି, ପଛପଟର ତଳ ପିଠାଟା ହେଇଯାଇଛି। ଆମେ ଏହାକୁ ଓଲଟେଇ ଦେବା। ଆଉ ଥରେ 5ରୁ 7 ମିନିଟ କଭର କରି ଛାଡ଼ି ନେବା। ଦେଖନ୍ତୁ 5ରୁ 7 ମିନିଟ ଆଉ ଥରେ ହେଇଯାଇଛି ଆମର। ଏହାକୁ ଆମେ ଧୀରେ ଧୀରେ ପ୍ରେସ୍ କରିବା। ଯଦି ବି କଞ୍ଚା କୋଉଠି ଥିବ ପ୍ରେସରେ ଟିକେ ହେଇଯିବ। ଆମର ତ ଦେଖନ୍ତୁ ବୁଢା ଚକୁଳି ହେଇଗଲାଣି, ଗୋଟେ ପ୍ଲେଟରେ କାଢି ନେବା। ଦେଖନ୍ତୁ ଏହିପରି ହେବା ଦରକାର। ଆମର ତ ଏବେ ବୁଢା ଚକୁଳି ରେଡି ହେଇଯାଇଛି। ଫ୍ରେଣ୍ଡସ୍, ଆପଣ ଏଇ ଚକୁଳି ପିଠାକୁ ଘରେ ବନାନ୍ତୁ ଆଉ ମତେ ମତାମତ ଦିଅନ୍ତୁ ମୋ କମେଣ୍ଟ ବକ୍ସରେ। ଆପଣ ଏଇ ବୁଢା ଚକୁଳିକି ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.